ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ସେଥିପାଇଁ ଚଳଚଞ୍ଚଳ ହୋଇଛି ରଥଖଳା। ଆଗେଇ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱକର୍ମା ମହାରଣାମାନେ ସେମାନଙ୍କ ହାତକୁ ଫୁର୍ସତ ନାହିଁ। ପ୍ରତିଦିନ ରଥର ବିଭିନ୍ନ ବିଭିନ୍ନ ଅଂଶକୁ ସେମାନେ ନିର୍ମାଣ କରୁଛନ୍ତି। ଗତକାଲି ତିନି ରଥର ବାକି 36 ଚକରେ 18ଟି ଅଖ ଲାଗି ହୋଇ ରଥଖଳାରେ ଡେରା ଯାଇଛି। ଏହା ସହ 5 ଦଣ୍ଡା ହଣା ଅନୁକୂଳ ପୂଜା ମଧ୍ୟ ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ତିନି ରଥର ମହାରଣା ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଗତକାଲି ନନ୍ଦିଘୋଷ ରଥର ଦୁଇଟି ଗରଗରାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତେବେ ତାଳଧ୍ୱଜ ରଥ ଓ ଦର୍ପଦଳନ ରଥର ଦୁଇଟି ଲେଖାଏଁ ଗରଗରାର ଚଉପଟ କାର୍ଯ୍ୟ ଚାଲିଛି। ସେପଟେ ତିନି ରଥର କରତି ସେବକ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ରୂପକାର ସେବକ ତୀଖ ଗୁଜ ଓ କୋଣ ଗୁଜ ଗୁଡ଼ିକରେ ରୂପ ଖୋଦେଇ ସହ ରୂପରେ ଅଳଙ୍କାର ତଥା ରୂପର ପଲିସ କାର୍ଯ୍ୟ ମଧ୍ୟ କରୁଛନ୍ତି। ପୁରା ରଥଖଳାର ଚିତ୍ର ମଧ୍ୟ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ନିକଟରେ ରଖୁଛୁ, କିଭଳି ଭାବେ ଚଳଚଞ୍ଚଳ ରହୁଛି ରଥ ଖଳା, ଏସବୁକୁ ନେଇ ଆମେ ମଧ୍ୟ ଆଲୋଚନା କରୁଛୁ। ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଗଲେଣି, ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ରଥ ଖଳାର ଦୃଶ୍ୟ ଆପଣ ପ୍ରତ୍ୟେକ ଦିନ ଦେଖାଉଛନ୍ତି, କିଭଳି ଭାବେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ରହିଛି ଏବଂ ଚଳଚଞ୍ଚଳ ହେଉଛି ରଥଖଳା। ଆଜି କିଭଳି ଭାବେ ଆପଣ ଚିତ୍ର ଦେଖିବାକୁ ଚାହିଁବେ, ଦୃଶ୍ୟ ଦେଖିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଚିତ୍ର ଏଇଥିପାଇଁ ଦେଖାଇବା ପାଇଁ ଚାହୁଁଛୁ ପ୍ରତିଦିନ, କାରଣ ଅଗଣିତ ଦର୍ଶକ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ନ୍ୟୁଜ୍ 7 ଟିଭି ସକାଳୁ ଖୋଲି ବସିଛନ୍ତି, ସେମାନେ ନିଶ୍ଚିତ ଭାବରେ ରଥ ଖଳାର ଅପଡେଟ୍ ଦେଖିବା ପାଇଁ ଚାହାନ୍ତି। କାରଣ ଦିନ ଥିଲା ଏ ରଥ ବିଷୟରେ କେବଳ ଯେତେବେଳେ ରଥ ଦଣ୍ଡାୟମାନ ହେଉଥିଲା ବଡ଼ ଦାଣ୍ଡରେ, ସେତେବେଳେ ସମସ୍ତେ ଦୃଶ୍ୟମାନ କରୁଥିଲେ। କିନ୍ତୁ ଆଜି ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ପ୍ରତିଟି ଖବର ଟିକନିକ ଭାବରେ ସେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଦୃଶ୍ୟମାନ କରୁଛନ୍ତି। ଏ ଚିତ୍ର ହେଉଛି ଏକ ଆଧ୍ୟାତ୍ମିକର ଚିତ୍ର, କାରଣ ଏ ଚିତ୍ର 2 ମାସ ଧରି ଏ ଚିତ୍ର ଚାଲିବ, ଯାହାକି ରଥ ଖଳାରେ 200 ସେବକ ସେମାନେ ତାଙ୍କର ନିଜର କାର୍ଯ୍ୟ ଏବଂ ନିଜର ନିଷ୍ଠା, ନିଜର ସମର୍ପଣ ଭାବ ନେଇ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଗତକାଲି ଅଖ ଚକ ଡେରା ନୀତି ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇଛି। କାହିଁକି ନା ମନୋଜ, ଯେଉଁ ଶୀତଳ ଷଷ୍ଠୀରେ, କାରଣ ଆସନ୍ତା 25 ତାରିଖରେ ଆସୁଛି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଦିନ 21ଟି ଅଖକୁ 42ଟି ଚକ ଯୋଖାଯିବା କଥା, କିନ୍ତୁ ଯଥେଷ୍ଟ ପୂର୍ବରୁ ଏ କାର୍ଯ୍ୟ ସମ୍ପନ୍ନ ହେଉଛି। ଦିନ ଥିଲା ଦିନ 11ଟାରେ କାର୍ଯ୍ୟ ଆରମ୍ଭ କରୁଥିଲେ ଏଇ ବିଶ୍ୱକର୍ମା ମାନେ, ଏବେ ସକାଳ 8ଟାରୁ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେଣୁକରି ଶୀଘ୍ର ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ଗୁଳୁଗୁଳି ଏବଂ ପୁରୀରେ ଗୁଳୁଗୁଳିର ମାତ୍ରା ଆପଣ ଜାଣିଛନ୍ତି, ତାହା ଗଣମାଧ୍ୟମରେ ତାର ତାପମାତ୍ରା ଆସୁଛି, କିନ୍ତୁ ତାରି ଭିତରେ ଏ 198 ଜଣ ସେବକ କାର୍ଯ୍ୟରତ। ଆପଣ ଦେଖୁଥିବେ ଯେଉଁ ବିଶାଳ କାୟ ଗୋଟା ଦୁଇ ଖଣ୍ଡ କାଠର ବର୍ତ୍ତମାନ ଚଉପଟ ଚାଲିଛି, ଇଏ ହେଉଛି ଧଉରା କାଠ। ଏ ଧଉରା କାଠରେ ଗରଗରା କାର୍ଯ୍ୟ ଚାଲିଛି, କାରଣ ପ୍ରତ୍ୟେକ ରଥରେ ଦୁଇ ଦୁଇଟି ଲେଖାଏଁ ଗରଗରା ପଡ଼େ ଏବଂ ଗରଗରା ଉପରେ ଚାରି ରାହାକା ଦଣ୍ଡାୟମାନ ହୁଅନ୍ତି। ଆପଣ ଜାଣିଛନ୍ତି ଯେଉଁ ବେସ୍ ରହେ, ବେସ୍ ଅର୍ଥାତ୍ ଚେଚିସ୍ ଉପରେ ଯେଉଁ ଚାରୋଟି ବଡ଼ ବଡ଼ କୋଣ ସୃଷ୍ଟି ହୁଏ, ଯେଉଁଥିରେ କି କନା ବନ୍ଧାଯାଇ ଚତୁଃପାର୍ଶ୍ୱରେ ମଧ୍ୟଭାଗରେ ମହାପ୍ରଭୁ ତିନି ଭାଇ ଭଉଣୀ ବସନ୍ତି, ସେ ଚାରି କୋଣ ହେଉଛି ଯେଉଁ ନିଶ୍ଚିତ ଭାବରେ କହିପାରିବା ଚାରି ରାହାକା, ଏବଂ ତାକୁ ଯିଏ ଧାରଣ କରିଥାଏ ସିଏ ହେଉଛନ୍ତି ଗରଗରା। ଏ ବିଶାଳ କାୟ କାଠ ହେଉଛି ଗରଗରା। ପ୍ରତ୍ୟେକ ରଥରେ ଦୁଇ ଦୁଇଟି ଲେଖାଏଁ ଗରଗରା ପଡ଼ିଥାଏ ଏବଂ ନନ୍ଦିଘୋଷ ରଥରେ ଗରଗରା କାର୍ଯ୍ୟ ସରିଛି ଏବଂ ଦେବୀ ସୁଭଦ୍ରାଙ୍କର ଗରଗରା ଆଉ ଗୋଟିଏ ବାକି ଅଛି। ଏବେ ଆପଣ ଦେଖୁଥିବେ ତାଳଧ୍ୱଜ ରଥର ଯେଉଁ ଦୁଇଟି ଗରଗରାରୁ ଗୋଟିକର କାର୍ଯ୍ୟ ସମ୍ପନ୍ନ ହେଉଛି, ଆଉ ଗୋଟିଏ କାର୍ଯ୍ୟ ବର୍ତ୍ତମାନ ଅନ୍ ପ୍ରୋସେସ୍ ଅଛି। ତ ନିଶ୍ଚିତ କହିପାରିବା ଅନ୍ୟ ପାର୍ଶ୍ୱରେ ଯେଉଁ ରହିଛି ଯେଉଁ ଚାରି ନାହାକା, ଏ ଚାରି ନାହାକା ମଧ୍ୟ ଏପଟେ ମଧ୍ୟ କାର୍ଯ୍ୟ ଚାଲିଛି। ଚାରି ନାହାକାର କାର୍ଯ୍ୟ, ଏ କାର୍ଯ୍ୟ ସରିଲେ ଦଣ୍ଡା କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଛନ୍ତି ଦଣ୍ଡା ପ୍ରତ୍ୟେକ ରଥରେ, ଅର୍ଥାତ୍ ତାଳଧ୍ୱଜ ରଥରେ ହେଉଛି 9ଟି ଦଣ୍ଡା ଏବଂ ଦେବୀ ସୁଭଦ୍ରାଙ୍କର 7ଟି ଦଣ୍ଡା ଏବଂ ପ୍ରଭୁ ନନ୍ଦିଘୋଷଙ୍କର ହେଉଛି 9ଟି ଦଣ୍ଡା। ଏ ଦଣ୍ଡା ତା ଉପରେ ପଡ଼ିବ ଏବଂ ଇଏ ଯେଉଁ ରହିଛି ଚାରି ନାହାକା, ଇଏ ଚାରି ନାହାକା ଉଠିବା ପରେ ଦଣ୍ଡା ପଡ଼ିବ। ନିଶ୍ଚିତ ଭାବରେ ଆମେ ଟିକେ ରଥ ଖଳାର ଅପଡେଟ୍ ନେବା, ଯିଏକି ସବୁଠୁ ପୁରୁଖା ଏବଂ ଅଭିଜ୍ଞ ବିଶ୍ୱକର୍ମା ଅଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ତଥ୍ୟ ଦିଅନ୍ତି ଆପଣ ତାହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ମହତ୍ଵ ରଖେ। ସବୁ ବିଶ୍ୱକର୍ମା ମାନେ ତଥ୍ୟ ଦେଇପାରନ୍ତି ନାହିଁ। ଆପଣଙ୍କର ପରିଚୟ ଦେବେ, କ'ଣ ଏବେ କାର୍ଯ୍ୟ ଚାଲିଛି କହିବେ?
ମୁଁ ହେଉଛି ଲକ୍ଷ୍ମଣ ମହାପାତ୍ର, ରଥଘାଟ ଅମିନ।
ଇଏ ଯେତେ ଯାବତୀୟ ରଥକାଠ ଦରକାର ସବୁ ଯୋଗେଇଥାଏ। ଆଜି ମଧ୍ୟ କାମ ଚାଲିଛି। ଦଣ୍ଡା ଅନୁକୂଳ କାଲିଠୁ ଆରମ୍ଭ ହେଇଯାଇଛି, ତାର ଅଧା କାମ ସବୁ ସରିଛି। ନାହାକା କାମ ଏପଟେ ଚାଲିଛି, ସେପଟେ ଗରଗରା କାମ ଚାଲିଛି। ପ୍ରତ୍ୟେକ ରଥ ପାଇଁକା ନନ୍ଦିଘୋଷର 9ଟି ଦଣ୍ଡା, ତାଳଧ୍ୱଜର 9ଟି ଦଣ୍ଡା, ଦେବୀ ରଥ 9ଟି ଦଣ୍ଡା ଦିଆ ସରିଛି। 14 ନାହାକା ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହେଇଗଲା। 34 42ଟି କାଠ ଫାଳି ଦିଆ ସରିଛି। ବର୍ତ୍ତମାନ ଚାଲିଛି ନାହାକା କାମ ଆଉ ଗରଗରା କାମ। ଗରଗରା କାମ ସରିଲେ ତାପରେ ଆମେ ଦଣ୍ଡା କାମକୁ ଉପରବେଳା ଯାଇ ତାକୁ ଆଜି ସବୁ 2 ଦିନ ଲାଗିବ ଦଣ୍ଡା କାମ ସମ୍ପୂର୍ଣ୍ଣ ହେବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତଥ୍ୟ। ଆଉ ଅପର ପାର୍ଶ୍ୱରେ ମୁଁ ଦେଖିବା ପାଇଁ ଚାହିଁବି, ଏ ସ୍ଥାନରେ ଯେଉଁ ରହିଛନ୍ତି ରୂପକାର ସେବକମାନେ, ସେମାନେ ତୀଖ ଗୁଜ ଆଉ କୋଣ ଗୁଜରେ ବର୍ତ୍ତମାନ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟ ପାର୍ଶ୍ୱରେ କରତି ସେବକମାନେ ପୋଲ ଗୟଳର ମଧ୍ୟ ଚିରଟ କାର୍ଯ୍ୟ କରୁଛନ୍ତି ଏବଂ ଓଝା ସେବକମାନେ ଅସ୍ଥାୟୀ କମାରଶାଳ ଯେଉଁ ରହିଛି ଦୋଳବେଦୀ କଣରେ, ସେଠାରେ ମଧ୍ୟ ତାଙ୍କର ଦଣ୍ଡା ବିଡ଼ିଆ ଆଉ ଚୌରସର ଯେଉଁ କଣ୍ଟା, ଦଣ୍ଡା ବିଡ଼ିଆ ଚୌରସ କଣ୍ଟା, ଯେତେବେଳେ କଣ୍ଟା ଗୁଡ଼ିକ ଲାଗି ହେବ ରଥରେ, ସେତେବେଳେ ଆମେ ଦୃଶ୍ୟମାନ କରିବୁ ଯେ ଇଏ ଚୌରସ କଣ୍ଟା କ'ଣ ଏବଂ ଯେଉଁ ରହିଛି ଦଣ୍ଡା ବିଡ଼ିଆ କଣ୍ଟା କ'ଣ। ଏ କଣ୍ଟାକୁ ନିର୍ମାଣରେ ବର୍ତ୍ତମାନ 17 ଜଣ ଓଝା ସେବକ ସେମାନେ ଲାଗି ପଡ଼ିଛନ୍ତି। ଆଉ ଇଏ ଚିତ୍ର ହେଉଛି ନିଶ୍ଚିତ ଭାବରେ କହିପାରିବେ ରୂପକାର ସେବକମାନଙ୍କର। ରୂପକାର ସେବକମାନେ ତୀଖ ଗୁଜ ଆଉ କୋଣ ଗୁଜରେ ରୂପ ଖୋଦେଇରେ ବ୍ୟସ୍ତ। ଆମେ ସବୁଠାରୁ ବଡ଼ ଚିତ୍ର ଏଇଥିପାଇଁ ଦେଖାଉଛୁ, ଲୋକଙ୍କ ମନରେ ଯେଉଁ ବିଶ୍ୱାସ, ଲୋକଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଭାବନା, ଏ ଚିତ୍ର ଦେଖିଲେ ତାହା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇଯିବ। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ରଥ ଖଳାର?
ଆଜି ଆମର କଣଗୁଜ ଶେଷ ହେବାରେ ଅଛି, ଆଉ ଚାରୋଟି ତିନୋଟି ଲେଖେ ଆଉ ସମସ୍ତଙ୍କର ଅଛି। କଣଗୁଜ ହେଲେ ଆମର କାଠ ଚଉତା ସବୁ ପଡ଼ିବ। ଚଉତା ପଡ଼ିଲେ ଏସବୁ ମାହାଣା ମାନେ ସବୁ ୟାକୁ ନେଇକିରି ଫିଟିଂ କରିବେ। ଫିଟିଂ କରିସାରିଲା ବାଦ ଆମର ସିଂହାସନ ଅଛି, ନାଟଗଡ଼ ଅଛି, ଏ ଅନ୍ୟାନ୍ୟ କାମ ଅଛି। କିନ୍ତୁ ଏଇନେ ବର୍ତ୍ତମାନ ଆମର କଣଗୁଜ ନୃସିଂହ ଚତୁର୍ଥୀ ଆରମ୍ଭ ହୋଇଥିଲା, ଏଇନେ ବର୍ତ୍ତମାନ କାମ ସରିବା ଉପରେ। ୟା ପରେ ଆମର ଅନ୍ୟାନ୍ୟ ସବୁ କାମ ଅଛି।
ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଏ ସିଂହ ବିରାଳ ଆପଣ ଖୋଦେଇ କରୁଛନ୍ତି, ଏ ସିଂହ ବିରାଳର ଅପର ପାର୍ଶ୍ୱରେ ଇଏ କ'ଣ ଚିତ୍ର ରହିଛି?
ଇ ପୁରା ଆମର ନୃସିଂହ ଚତୁର୍ଥୀ ଯେଉଁ ଜନ୍ମ ହେଲେ ସିଂହ, ନୃସିଂହ ଯେଉଁ ଜନ୍ମ ହେଲେ, ସେଇ ନୃସିଂହ ଯେଉଁଦିନ ଜନ୍ମ ନେଲେ ସେଇଦିନ ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ବିରାଜମାନ କଲେ। କାହିଁକି ପ୍ରଭୁଙ୍କର ଏମିତି ଗୋଟେ ପରମ୍ପରା ଅଛି ଯେ କି ଏଇ ପରମ୍ପରାରେ ଆମେ ସବୁ କାମ କରୁ। ଏଇ ପରମ୍ପରା କାଟିଦେଲେ ଆଉ ପ୍ରଭୁଙ୍କ କାମ ବହୁତ ବାଧା ହେବ। ସେଥିପାଇଁ ମାହାଣା ଭାଇ ହଉ ଆଉ ରୂପକାର ସେବକ ହଉ, ତା ଯେମିତି ହବା କଥା।
ଚିତ୍ତରଞ୍ଜନ, ସୁରୁଖୁରୁରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ କୁନି ମହାରଣା ମାନେ ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏତେ ଗରମ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ କେହି ବି ଅବହେଳା ପ୍ରଦର୍ଶନ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, କାରଣ ଘୋଷଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ତା ପୂର୍ବରୁ ଯେଉଁ ଦିନ ଯେଉଁ ପରମ୍ପରା ଅନୁଯାୟୀ ରଥର ଯେଉଁ ଯେଉଁ ଅଂଶ ନିର୍ମାଣ ସରିବା କଥା, ସେଇଭଳି ଭାବେ ସବୁ କାର୍ଯ୍ୟ ସୁରୁଖୁରୁରେ ଜାରି ରହିଛି।